ଆପଣ ଓଡ଼ିଶା ଡ୍ରାଇଭର ମହାସଂଘରେ ନାହାନ୍ତି, ତାହେଲେ ବର୍ତ୍ତମାନ ତ ଯାହା ଯେତିକି ହଇରାଣ ହେଉଥିବେ ଅଲଗା କଥା, କେଉଁଠି ରାସ୍ତାଘାଟରେ ଭଲ ମନ୍ଦ ଅସୁବିଧା ସୁବିଧାରେ ପଡ଼ିଲେ ସାହାଯ୍ୟ ପାଉନାହାନ୍ତି। କିନ୍ତୁ ଆପଣଙ୍କ ଯଦି ଡେଥ୍ ହେଇଯାଉଛି, ଆପଣଙ୍କର ଯଦି କେଉଁଠି ଆକ୍ସିଡେଣ୍ଟରେ ଗୋଡ଼ କଟିଯାଉଛି କିମ୍ବା କେଉଁଠି ସାଧାରଣ ଘରେ ଶୋଇଲା ପରେ ବି ଯଦି ମୃତ୍ୟୁବରଣ କରୁଛନ୍ତି, ତାହେଲେ ମୁଁ କହିବାକୁ ଚାହିଁବି ନିଶ୍ଚିତ ଭାବରେ ଆପଣଙ୍କ ଅପେକ୍ଷା ଆପଣଙ୍କ ପରିବାର ବହୁତ ଭାବରେ ପ୍ରଭାବିତ ହେବ। ଆପଣଙ୍କ ସ୍ତ୍ରୀ, ପିଲା ଛୁଆ, ବାପା ମା, ସେମାନେ ହିଁ ବେଶୀ ହଇରାଣ ହେବେ। କାହିଁକି ନା ଆପଣ ଭଲ ଭାବରେ ଜାଣିଛନ୍ତି ସରକାର ଘରର କଥା। ସରକାରଙ୍କର ଯେଉଁ ସିଷ୍ଟମ୍ ଅଛି, ଯେଉଁ ଇନ୍ସୁରାନ୍ସ ସିଷ୍ଟମ୍ଟି, ଆପଣ ଯଦି ମହାସଂଘରେ ନାହାନ୍ତି, ଆପଣଙ୍କୁ ଦୌଡ଼ି ଦୌଡ଼ି ଗୋଡ଼ ଛିଣ୍ଡିଯିବ, ପଇସା ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଯଦି ମହାସଂଘରେ ଅଛ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନିହାତି ଭାବରେ କଲେକ୍ସନ୍ କରିକିରି ଆପଣଙ୍କ ପାଖକୁ ପହଞ୍ଚାଇବା ପାଇଁ ପିଲାମାନେ ମଧ୍ୟ ପ୍ରଚେଷ୍ଟା ରଖିବେ ଏବଂ ତା ସହିତ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସହଯୋଗ ଆସିବା କଥା, ତାହା ମଧ୍ୟ ଏ ଓଡ଼ିଶା ଡ୍ରାଇଭର ମହାସଂଘ ହିଁ ଦିଆ କରେଇପାରିବ। ତ ଆପଣ ବର୍ତ୍ତମାନ କେହି କେହି କହୁଛନ୍ତି ଯେ କି ମୁଁ ମହାସଂଘରେ ଆଗରୁ ନଥିଲି, କ'ଣ ମୁଁ ବଞ୍ଚୁନଥିଲି? ନିଶ୍ଚିତ ଭାବରେ ବଞ୍ଚୁଥିଲ, କିନ୍ତୁ ଏବେ ବି ବଞ୍ଚୁଛ। ହଁ, ଏବେ ଟିକେ ହଇରାଣ ହେଇକି ବଞ୍ଚୁଛ, ଆଗରୁ ବି ମାଡ଼ ଖାଇକି ବଞ୍ଚୁଥିଲ। କିନ୍ତୁ ଅନୁରୋଧ କରିବି ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ହୁଅନ୍ତୁ ଆଉ ଶ୍ରଦ୍ଧାର ସହିତ ରୁହନ୍ତୁ, ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ଶାନ୍ତ ପରିବେଶରେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, କାହାରିକୁ ପର ବୋଲି ଭାବନ୍ତୁ ନାହିଁ। ଏତିକି ମୁଁ ଅନୁରୋଧ କରିବି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ବୃନ୍ଦମାନଙ୍କୁ। ଯେଉଁମାନେ ନୂଆ ଆସୁଛନ୍ତି ଆପଣମାନଙ୍କ ପାଖକୁ, ନିହାତି ଭାବରେ ଆପଣ ତାଙ୍କୁ ଆଦର କରିକି ରଖନ୍ତୁ। କାରଣ ଯଦି ଯେଉଁ ଭାଇଟିକୁ ଆମେ ଦୂରେଇ ଦେବା, ଯେଉଁ ଭାଇଟିକୁ ଆମେ କାଢ଼ିଦେବା, ଯେଉଁ ଭାଇଟିକୁ ଆମେ ରଖିବା ନାହିଁ, ସେ ବାହାରେ ବୁଲିବ। ବାହାରେ ବୁଲିଲା ମାତ୍ର ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଜଙ୍ଗଲରେ ବାହାରେ ବୁଲିଲେ, ଏକା ଏକା ବୁଲିଲେ, ସେ ମଇଁଷି ହେଉ କିମ୍ବା ସେ ଛେଳି ହେଉ କିମ୍ବା ସରି ସେ ହରିଣ ହେଉ, ତାକୁ ବାଘ ଝାପଟୁ ନିଅନ୍ତି। କାରଣ ଏକତ୍ରିତ ହେଇକି ରହୁଥିବା ଲୋକକୁ କ୍ଷତି କରିବା ପାଇଁ ବହୁତ ଥର ଚିନ୍ତା ଚେଷ୍ଟା କରନ୍ତି। ଆପଣ ଭଲ ଭାବରେ ଜାଣିଥିବେ। ମୁଁ କହିବାର ତାତ୍ପର୍ଯ୍ୟ ହେଇଛି, ବର୍ଦ୍ଦି ପିନ୍ଧିକିରି ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାଙ୍କ ଉପରେ ଖୁବ୍ କମ୍ ଆକ୍ରମଣ କରାଯାଉଛି। ଯେଉଁମାନେ ବର୍ଦ୍ଦି ପିନ୍ଧୁନାହାନ୍ତି ତାଙ୍କ ଉପରେ ଖାସ୍ କରିକିରି ଜାଣି ଶୁଣିକିରି ଲୋକ ଆକ୍ରମଣ କରୁଛନ୍ତି, କାହିଁକିନା ସେ ଜାଣିଛନ୍ତି ଇଏ ସଂଘରେ ନାହିଁ ବୋଲି। ଏଇ ପ୍ରକାର ଲୋକମାନଙ୍କ ମଧ୍ୟ ଚିନ୍ତାଧାରା ଏବେ ହେଇଗଲାଣି। ତ ନିହାତି ଭାବରେ ଆପଣମାନେ ବର୍ଦ୍ଦି ପିନ୍ଧିକିରି ଗାଡ଼ି ଚଲାନ୍ତୁ। ଆପଣଙ୍କର ମନରେ ଗୋଟେ ପ୍ରଶ୍ନ ଉଠୁଥାଇପାରେ, ମୁଁ କାହିଁକି ବର୍ଦ୍ଦି ପିନ୍ଧିନି? ଆଜ୍ଞା, ମୁଁ ଡ୍ୟୁଟିରେ ନାହିଁ ବର୍ତ୍ତମାନ, ତ ସେଥିପାଇଁ ବର୍ଦ୍ଦି ପିନ୍ଧି ନାହିଁ। ଗାଡ଼ି ଛିଡ଼ା ହେଇଛି, ଡ୍ୟୁଟିରେ ନାହିଁ, ଆଉ ଗାଧୋଇ ପାଧେଇକି ଆସିଲି, ସେଥିପାଇଁ ବର୍ଦ୍ଦି ପିନ୍ଧି ନାହିଁ। କୌଣସି ଭାଇ ଅସୁବିଧା ନାହିଁ। ତ ଅନୁରୋଧ କରିବି ଆପଣମାନଙ୍କୁ, ନିହାତି ଭାବରେ ଏଟାକୁ ପାଳନ କରନ୍ତୁ ଏବଂ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖିକି ଆପଣଙ୍କୁ ଆସିକି କହିବେ, ଆମେ ଦିଲ୍ଲୀପ ଭାଇଙ୍କ ଭିଡ଼ିଓ ଦେଖିକିରି ଆସିଛୁ, ଆପଣ ନିହାତି ଭାବରେ ଏଡ଼୍ କରନ୍ତୁ, ତ ନିଶ୍ଚିତ ଭାବରେ ଶ୍ରଦ୍ଧାର ସହିତ ଆପଣଙ୍କୁ ଏଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଯାହା। ଜୟ ଜଗନ୍ନାଥ।